ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣରେ ବ୍ରେକ ଲାଗିଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଯୋଗୁଁ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚେକିଂ। କିନ୍ତୁ ଆଜି ବି ଖୁଲମଖୁଲା ବୁଲୁଛନ୍ତି ଅମାନିଆ। ପୋଲିସ ମୋଟା ଅଙ୍କର ଫାଇନ୍ ବି ଆଦାୟ କରୁଛି ଏବଂ ନିୟମକୁ ବେଖାତିର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି।
କୋଭିଡର ଦ୍ରୁତ ସଂକ୍ରମଣରେ ବର୍ତ୍ତମାନ ବ୍ରେକ୍ ଲାଗିଥିବା ବେଳେ ଆଜିଠୁ ଆରମ୍ଭ ହେଉଛି 0.3 ଲକଡାଉନ୍, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଲକଡାଉନ୍। କିନ୍ତୁ ସମ୍ବଲପୁର ଚିତ୍ର ଦେଖନ୍ତୁ, ଆଜି ବି କିଭଳି ଭାବେ ଲୋକ ବୁଲୁଛନ୍ତି, ବିନ୍ଦାସ ବେଫିକର ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ବ୍ୟସ୍ତବହୁଳ ଗୋଲ ବଜାର ଛକରେ। ଆପଣ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଲୋକେ ଆଇନକୁ ମାନୁନାହାନ୍ତି, ଲକଡାଉନ୍ ନିୟମକୁ ମାନୁନାହାନ୍ତି। କିଏ ଦୋକାନ ମଧ୍ୟ ଆପଣ ଦେଖନ୍ତୁ, ସେପଟେ ଚିତ୍ର ଦେଖେଇବି, ଦୋକାନ ଏପର୍ଯ୍ୟନ୍ତ ଖୋଲା ଅଛି। ଭିଡ଼ ଦେଖନ୍ତୁ, ରାସ୍ତା ଉପରେ ଲାଗୁଛି ସ୍ୱାଭାବିକ ଦିନ ଭଳିଆ ଲାଗୁଛି। ଏପଟେ ଚିତ୍ର ଦେଖନ୍ତୁ, ସମ୍ବଲପୁର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତି ଛକରେ ସମ୍ବଲପୁର ପୋଲିସ ପଇଁତରା ମାରୁଛି। ଖୋଦ୍ ସମ୍ବଲପୁର ଏସ୍ପି ପ୍ରତି ଛକ ଯାଇ ଲୋକଙ୍କୁ ବୁଝାଉଛନ୍ତି। କିନ୍ତୁ କଥା ହେଉଛି ଏଠି ବି ଅମାନିଆ ଆଜି ବିନ୍ଦାସ ବୁଲୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ଭାବରେ ଏଠି ବାରି ହୋଇ ପଡ଼ୁଛି ଯେ ଲୋକେ ଫାଇନ୍ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ବିନ୍ଦାସ ବୁଲୁଛନ୍ତି। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ଲୋକେ ମୋଟର ସାଇକେଲ ନେଇ ଯାଉଛନ୍ତି, ଯେତେବେଳେ ଲକଡାଉନର ନିୟମ ଅଛି ଯେ ଚାଲି ଚାଲି ମାର୍କେଟ ଯିବା ପାଇଁ। କିନ୍ତୁ ଏ ଚିତ୍ର ଏହା ବୟାନ କରୁଛି ଯେ ସମ୍ବଲପୁର ଚିତ୍ର ଆପଣ ଦେଖନ୍ତୁ, କିଏ ମୋଟର ସାଇକେଲରେ ଯାଉଛି ତ କିଏ କାରରେ ଯାଉଛି, କାଁ ଭାଁ କିଏ ଚାଲିକି ଯାଉଛି। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଉଥିବା ବେଳେ ସମ୍ବଲପୁରରେ ମଧ୍ୟ କମିଛି, 7 ଦିନ ମଧ୍ୟରେ 7 ଗୁଣ କମିଛି। ତ ଆମେ ଚିତ୍ର ଦେଖୁଛୁ ଯେ ତା ସତ୍ତ୍ୱେ ମଧ୍ୟ ବିନ୍ଦାସ ଏବଂ ବେଫିକର ବୁଲୁଛନ୍ତି ସମ୍ବଲପୁର ସହରବାସୀ। କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।